ପେଟ୍ରୋଲ ପମ୍ପରେ ତୈଳ ବଦଳରେ ମିଳୁଛି ପାଣି, ଗାଡ଼ିରେ ଡିଜେଲ ମାଗିଲେ ମିଳୁଛି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ବ୍ରହ୍ମପୁର ହରିଡ଼ାଖଣ୍ଡି ଛକ ନିକଟ ଆଶ୍ରି ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖରାପ ଡିଜେଲ ଦେବାରୁ ଗାଡ଼ି ଇଞ୍ଜିନ୍ ସିଜ୍ ହୋଇଯାଇଛି। ଡିଜେଲ ବଦଳରେ ଗାଡ଼ିରେ ପାଣି ଦେବାରୁ ଗାଡ଼ି ସିଜ୍ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଜନୈକ ଗ୍ରାହକ। ଅଭିଯୋଗ ପରେ ଯୋଗାଣ ବିଭାଗ ଟିମ୍ ସମ୍ପୃକ୍ତ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରି ଯାଞ୍ଚ କରିଛି। ସେପଟେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଚ୍ଛିତ ଟ୍ୟାଙ୍କରେ ପାଣି ପଶିଯାଇଛି, ଯେଉଁଥିପାଇଁ ଏଭଳି ସମସ୍ୟା ଦେଖାଦେଇଛି। ବାସ୍ତବରେ ଭୁଲ ରହିଛି ବୋଲି ସ୍ୱୀକାର କରିଛନ୍ତି ସମ୍ପୃକ୍ତ ପେଟ୍ରୋଲ ପମ୍ପର ସହଭାଗିତା ମଲ୍ଲିକ। ଗ୍ରାହକଙ୍କ ଯାହା କ୍ଷତି ହୋଇଛି, କ୍ଷତିପୂରଣ ପ୍ରଦାନ କରିବି ବୋଲି ସମ୍ପୃକ୍ତ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ସେପଟେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ଯୋଗାଣ ବିଭାଗ ମନା କରିଦେଇଛି।
ମେଡିଡି ମାର୍କେଟିଂ ସର୍ଭିସେସ୍। ପରଦିନ ସକାଳ 7:50ରେ ଗାଡ଼ି ଟ୍ୟାଙ୍କ ଫୁଲ୍ କଲା। ଏଇଠି ହେଚ୍ପିର ପେଟ୍ରୋଲ କାର୍ଡ଼ ଅଛି, ସେଇଟା ପାଇଁ ସବୁବେଳେ ଗାଡ଼ି ଏଇଠି ଏକା ପେଟ୍ରୋଲ ଫୁଲ୍ କରେ, ଡିଜେଲ ଫୁଲ୍ କରେ। ଫୁଲ୍ କରିକି ଗୋଟେ ହାଫ୍ କିଲୋମିଟର ଯାଇନି, ଗାଡ଼ି ଅଫ୍ ହେଇଗଲା, ଇଞ୍ଜିନ୍ ଅଫ୍ ହେଇଗଲା। ଇଞ୍ଜିନ୍ ଅଫ୍ ହେଲା ପରେ ସିଏ ଗାଡ଼ିକୁ RSS ଥ୍ରୁରୁ ଆମେ ମହିନ୍ଦ୍ରା ସୋରୁମ୍କୁ ଗାଡ଼ି ନିଆହେଲା। ସେଇଠି ନିଆହେଲା ପରେ ଗାଡ଼ିରୁ ପୁରା ପାଣି ବାହାରିଲା। ସେମାନେ ଗୋଟେ 1,40,000 ଟଙ୍କାର ଏଷ୍ଟିମେଟ୍ ପଠେଇଲେ। ଡ୍ରାଇଭର ଏଠିକି ଆସିଲା। ଆସିବାରୁ ଡ୍ରାଇଭର ସହିତ ଅଭଦ୍ର ବ୍ୟବହାର କଲେ। ଅଭଦ୍ର ବ୍ୟବହାର କରି ବହୁତ ପ୍ରକାର ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ କହିଲେ, ଜାତିଆଣ ଗାଳି ହେଇଛି। କହିଲେ କି ତମ ହାତରେ ଯାହା ହେଉଛି, ତୋ ହାତରେ ଯାହା ହେଉଛି ତୁ କରେ। ତାପରେ ମୁଁ ସାର୍ଙ୍କ ସହିତ ଯୋଗାଣ ବିଭାଗ ଯୋଗାଯୋଗ କରିକି ଲକ୍ଷ୍ମଣ ଭାଇଙ୍କ ସାହାଯ୍ୟରେ ଏତିକି ଦୂର ଆସିଲି। ଗାଡ଼ିରୁ ଖାଲି ପାଣି ବାହାରିଲା, ଯେଉଁଟାକି କ୍ଲିପ୍ ଯାକ ମୋତେ ସୋରୁମ୍ରୁ ଆସିଛି, ମୁଁ ପଠେଇଦେବି ଆପଣଙ୍କୁ। ଗାଡ଼ିରେ 1,40,000 କହିଥିଲେ, ବର୍ତ୍ତମାନ ସେମାନେ କହୁଛନ୍ତି ଅଧିକ ଖର୍ଚ୍ଚ ହେବ। ଗାଡ଼ିଟା ହେଉଛି ଗୋଟେ 6 ମାସ ତଳର ଗାଡ଼ି, BS6 ଗାଡ଼ି। BS6 ଗାଡ଼ିରେ ପୁରା ଇଞ୍ଜିନ୍ ଖୋଲିବାକୁ ପଡ଼ିବ ବୋଲି କହୁଛନ୍ତି ସେମାନେ। ଗାଡ଼ି ପୁରା ସୁଇଚ୍ ଅଫ୍।
ଗୋଦାବରୀ ସାହୁ, ମୁଁ ଏଇଠି ପାର୍ଟନର ଆଶ୍ରଫ। ଆକ୍ଚୁଆଲି ମେସିନ୍ଟା ଆମର 3 ଦିନ ହେଲା ଷ୍ଟାମ୍ପିଂ ହେଲା, ମାନେ ନୂଆରେ ଇନଷ୍ଟଲ୍ ହେଇକିରି ଷ୍ଟାମ୍ପିଂ ହେଲା। ସେଥିରେ ଗୋଟେ STP motor ଲାଗିଛି, ଯେଉଁଟାକି ସେଇଟା ହେଭି ସକ୍ସନ୍ ବାଲା ମୋଟରଟା, ମାନେ ବେଶୀ ଜୋରରେ ସେ ଟାଣିବ। ସେ କ'ଣ ହେଇଛି, ତାର କ'ଣ ଗୋଟେ ହେଭି ଯେଉଁ ମୋଟରଟା, ସେ ପୁରା ଏକଦମ ଯେତିକି ତାର ଇଏଟା ସେ ଅଧିକ ଟାଣିଲା ବେଳେ ତାକୁ ପାୱାର ଇଏ ହେଇଛି, ଯେଉଁଦ୍ୱାରା କି ସେ ତଳୁ ମଧ୍ୟ କିଛି ଅଂଶ ଯେଉଁ ପାଣି ଭଳିଆ ଯେଉଁ ଥିଲା ପାଣି ଅଂଶ, ସେଟା ମଧ୍ୟ ଗାଡ଼ିରେ ପଳାଇଥିଲା। ଯେମିତି କମ୍ପ୍ଲେନ୍ ଥରେ ଆସିଲା, ତାପରେ ଆମେ ଆମର ସେଲ୍ ବନ୍ଦ, ସେ ମେସିନ୍କୁ ବନ୍ଦ କରିଦେଇଥିଲୁ। ନାଇଁ, ସେ ଯେଉଁ ଯେତେବେଳେ ସମସ୍ୟା କହିଲେ, ତାର ପରେ ପରେ ହିଁ ଆମେ ସେଟାକୁ କ୍ଲୋଜ୍ କରିଦେଇଛୁ। ମେସିନ୍ଟା 3 ଦିନ ହେଲା ଷ୍ଟମ୍ପିଂ ହେଲା, ନୂଆରେ ଆରମ୍ଭ ହେଲା। ସେ ଯେଉଁ ମଟର ମଧ୍ୟ ଲାଗିଛି, ତା ଆଗରୁ ଲାଗିକି ଥିଲା। ଆମ ମାତ୍ର ସେ ମେସିନ୍ଠୁ ସେଲ୍ ଆରମ୍ଭ ହେଲା 3 ଦିନ ହେଲା। ନା, ତେଲ ବଦଳରେ ପାଣି କଥା ନାହିଁ। ଯେଉଁ ଯେତିକି ପରସେଣ୍ଟେଜ ଯେଉଁ ତଳେ ଗୋଟେ 1 mm କି 1 cm କି 2 cm କିଛିଟା ସବୁ ଟ୍ୟାଙ୍କିରେ ସେଟା ରହି, ବୁଝିଲେ ନା, ସେ ସେଟାକୁ ସେ ଟାଣିଦେଲା। ଟାଣିଦେବା ବଦଳରେ ସେ କିଛି ଅଂଶ ପାଣି ମଧ୍ୟ ସେ ଗାଡ଼ି ଦ୍ୱାରା ଗାଡ଼ିକୁ ଇଏ ହେଇଗଲା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।